ତ ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜିର ଏକ ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ମାନେ ପାଟିରୁ କଥା ତ ଶୁଣିକି ଜାଣିପାରୁଥିବେ, ଦେହ ପ୍ରବଳ ଖରାପ, ଥଣ୍ଡା ଜ୍ୱର ଭୀଷଣ, କାଶ ଫାସ ଛିଙ୍କ ଅଲଗା ପ୍ରକାର ତ କାଶ ଫାସ ହେଉଛି। ବର୍ତ୍ତମାନ ସେ ବିରକ୍ତ ଲାଗିଲା। ମୁଁ ଯାଉ ଦେଖିବା ବନ୍ଧ ଆଡ଼ୁ ଟିକେ ବୁଲି ବୁଲାଇକି ଆସେ। ତାଙ୍କର ଆସିଛି ନେଉଳ ବାବୁ ଆଇଛନ୍ତି ତାଙ୍କର। ଏଟା ବି ପାଣି ବଢ଼ିଗଲାଣି, ଦେଖିବା ଏଠି ପାଣି ଚାଲିଛି କି। ବନ୍ଧ ଉପରେ ପଳେଇ ଆଇଛି। ଗୋଟେ ସିନ୍ ଆପଣମାନଙ୍କୁ ଦେଖାଉଛି। ମାରୁ ଖାଲି ଘାଙ୍ଗୁଡ଼ି ଛୁଆ ଗୁଡ଼ାକ। ଓ କି ସିନ୍ ଖାଲି ଦେଖିପାରୁଥିବେ। ଆଉ କିଛି ଦିନ ପୂର୍ବରୁ ଏଇ ଜାଗା ଗୁଡ଼ା କେରନ ଥିଲା, ଦେଖନ୍ତୁ ଏଇନା ପାଣି ଏତିକି ଅଛି। ଆଉ କିଛି ଦିନ ପରେ ଆ ପାଟରୁ ଆହୁରି ଅଧିକ ପାଣି ହେଇଯିବ। ଏଇ ଜାଗାରେ ସବୁ ମାଟି ଗୁଡ଼ା ସବୁ ଯେ ବସିଥିଲା, ଦେଖିପାରୁଥିବେ ଏଇ ଜାଗାରେ ସବୁ ହେଇଯାଇଛି। ଏଇ ଜାଗାର ଆହୁରି ପାଣି ହବ, ଇଏ କିଛି ପାଣି ନାହିଁ। କ'ଣ କହିଲୁ? ଅବସ୍ଥା କିନ୍ତୁ ମୋର ସତରେ ଭାରି ଖରାପ, ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଛି ମୋତେ। କିସ ଏର ବାହାରି ପଡ଼ିଲା ଏଠି, କିସ ବାହାରି ପଡ଼ିଲା? କ'ଣ ମାଛ ନା? ବର୍ଜି ସେ ଦଉଛି ପବନ ପଳା ବେଳୁ ଆସିବା। ଦେଖନ୍ତୁ ଦିନରେ କ'ଣ ଅଛି କ'ଣ ନାହିଁ। ନାଗୁନି ବେଶୀ ଗୋଟେ ବନ୍ଦିଲାଙ୍କ ଦେହ ତ ଖରାପ ଅଛି, କାହିଁକି ଯିବାର ନାହିଁ। ଦେହ ପାଖ ପୁରା ଦେଖିବାକୁ ପାଣି ତ କିଛି ଦିନ ପୂର୍ବରୁ ଏଠି ଖାଲି କଳା କଳା ପାଣି ଥିଲା। ଏখানে করতে ଏଇ ଜାଗାଟା ଥିଲା କେତେ ଫାଙ୍କା, ଏଇ ଜାଗାଟା ବି ବୁଡ଼ିଗଲାଣି। ନେବଳ। ତ ଫ୍ରେଣ୍ଡସ୍, ତ ଆପଣ ଦେଖୁଥିବେ ମୋ ଦେହ କେତେ ଖରାପ। ତ ଏଇକ୍ଷଣା ମୁଁ ଠାକୁରଙ୍କ ଦୟାରୁ ତ ଆପଣଙ୍କ ସାମ୍ନାରେ ଅଛି, ନହେଲେ ଏତେଗୁଣ ଦେଇକି ଏଇଠି ପହଞ୍ଚି ସାରନ୍ତିନି। ତ ଯାଇଥିଲି ଯେ ବନ୍ଧ ଆଡ଼ିକି, ତ ଫେରିଲା ବେଳକୁ ମୋ ସାଙ୍ଗେ ଗୋଟେ ଅଘଟଣ ହେଇଗଲା। ତ ଗୋଟେ ତମ୍ପ ସାପ, ତ ମୁଁ ଆଉ ଜଣେ ଲୋକ କଥା ହେଇକି ଆସୁଥିଲେ, ତ ତାଙ୍କ ଯୋଗୁରୁ ମୋ ଜୀବନଟା ଆଜି ବଞ୍ଚିଲା। ସତ ସତ କଥା ଯେଟା ମୁଁ କହୁଛି ପୁରା, ତାଙ୍କ ଯୋଗୁରୁ ଆଜି ମୋ ଜୀବନଟା ବଞ୍ଚିଲା। ତ ସିଏ ଆଜି ମୋତେ ଆଜି ନ ଠେଲିଥାନ୍ତେ ନା, ଏତେ କ'ଣ ମୁଁ ଯାଇ କେଇଠି ପଡ଼ିଥାନ୍ତି ଠିକ୍ ଠିକଣା ନାହିଁ, ବୁଝିଲେ। ତ ସିଏ ମୁଁ ଆସୁଥିଲେ, ଆମେ କଥା ହେଇକି ଆସୁଥିଲେ, ତ ମୁଁ ତମ୍ପ ସାପ ଗୋଟେ ଏଇଠି ଥିଲା, ମୁଁ ଜାଣି ମାଣ୍ଡି ପକେଇ ସାପଟାକୁ, ମୁଁ ପୁରା ଦେଖିନି ସାପଟାକୁ। ସେ କ'ଣ ସାପଟା କ'ଣ କଲା, ମୋତେ ସେ ଠେଲିଦେଲେ, ଲୋକ ଦେଲେ ଠେଲିଦେଲେ ବୋଲି ମୁଁ ଆଜି ବଞ୍ଚିନି। ଠେଲିଦେଲେ ମୁଁ ଯାଇ ଆଗରେ ପହଞ୍ଚିନି। ମୁଁ ସେଇଠି ଜୁତାର ସାପଟା ଜୁତାକୁ ଛାଡ଼ୁନି, ପାଟିରୁ ମାଲ ବାହାରି ହେଇଛି, ତ ବାହାରି ହେଇକି ତ ମୁଁ ନାଚିଛି। ଆଉ ତାପରେ ସାପଟା ତାର ପଳେଇ, ସାପଟା ସାଇଡ଼୍ରେ ମୁଁ ଗଲା ଯେତେବେଳେ ସାପଟାକୁ ଦେଇନି, ଟୋଟାଲ୍ ସାପଟାକୁ ଦେଖିନି। ଜୁତାକୁ ବି ସାପଟା କାମୁଡ଼ିଛି, ତ ଯେ ଜାଗାରେ ସେ ମାନେ କାମୁଡ଼ିଛି ଆପଣ ଦେଖାଉଛି। ଦେହ ଖରାପ, ମୁଁ କହିନି ସକାଳୁ ସକାଳୁ ଯାଉଛି ବନ୍ଧଟେ ବୁଲି ବୁଲାଇକି ମଙ୍ଗଳା କତିରୁ ହେଇକି ଆସିମି। ଆଉ ତ ଆସିଲା ବେଳକୁ ଏମିତି ହେବ ମୁଁ ଆଉ ଜାଣିଛି ନା। ତ ଦେଖାଉଛି ଜୁତାକୁ ଯେଉଁ କାମୁଡ଼ିଛି ସାପ। ମୋ ଅବସ୍ଥା କିନ୍ତୁ ଭାରି ଖରାପ, ସତ କଥା। ତ ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଛି। ଯାଇଥିଲି ନା ଯେ ବିଲକୁ, ତ ସେଠି ଯାଏ, ତାପରେ ଯାଇଥିଲି ଦେଇକି ଆଣିବା ପାଇଁ, ତ ସେଠି ତ ଏମିତି ସବୁ ଯିବା ଆସିବା କରି କରି ଥଣ୍ଡା ଜ୍ୱର ପ୍ରବଳ ମୋତେ ହେଇଛି ମେଘ ମାଡ଼ ଖାଇକି। ତ ଦେଖାଉଛି ଆପଣଙ୍କୁ, ଦେଖ ଜୁତାରେ ଦେଖନ୍ତୁ, ଏଇଠି ଏଇଟା କାମୁଡ଼ିଛି, ଜାଗାଟା କାମୁଡ଼ିଥିଲା। ଯାହା ହଉ ଠାକୁରଙ୍କ ଦୟାରୁ ତ ବଞ୍ଚିକି ଆଇଛି, ସେତିକି ମୋ ପାଇଁ ଢେରେ। ତ ଦେଖିଲେ ତ ସାପ କେମିତି କାମୁଡ଼ିଛି। ଯାହା ହଉ ଠାକୁରଙ୍କ ଦୟାରୁ ବଞ୍ଚିଛି, ସେତିକି ଢେରେ। ଦେହ ଭରା ଖରାପ, ତ କ'ଣ ଖାଇକି ଆଇନି, ତ କିଛି ସମୟ ଯାଉ ମେଡ଼ିସିନଟା ଖାଇମି। ପଢ଼ାପଢ଼ି କରତେ ବି ଇଚ୍ଛା ହେଉନି, ଦେହ ତ ଖରାପ ହେଲା ପରେ ଆପଣ ଜାଣିଥିବେ। ଆଉ ରଖୁଛି, ଦେଖିବାକୁ କ'ଣ ହେଉଛି କ'ଣ ନାହିଁ। ତ ଦିନଟା ଅଶୁଭ ଅଶୁଭରେ ଗଲାଣି, ଦେଖିବା କ'ଣ ହେଉଛି। ବିସ୍କୁଟ ଖାଇବା ଦିନି ଭୋକ ଗୋଟେ ଆଣେ। ଏଟା କ'ଣ ଏ ମସୁର ନା? ଗୋଟେ ବିସ୍କୁଟ ଆଣେ ଖାଇବା, ଭୋକ ଲାଗିଲାଣି ପୁରା। ପଳେଇବ ମେସ୍ ପଳେଇବ, ତ ତାର ସବୁ ଜିନିଷପତ୍ର କିଣିକି ନେଇଛି, ମୁଢ଼ି ଫୁଡ଼ି। ତୁ ଯେର କହୁଛୁ ବୋଧେ ପା ପୋଛା ନା କ'ଣ କିଣିକି ଆଣିଛୁ?
ଲୁଗା ତ ଖାଲି
ଲୁଗା ଧୁଆ।
ଆପଣ ଦେଖିପାରୁଛନ୍ତି।
ପାଉଡର ସାଙ୍ଗରେ ସାବୁନ ଫ୍ରି ମିଳୁଛି। ହଁ। ହଉ, ତାପରେ ଆପଣ ଦେଖିପାରୁଥିବେ, ଇଏ ହେଲେ ରାହୁଲ ଗାନ୍ଧୀଜୀ, ଯିଏକି ତାଙ୍କର ଆଧାର କାର୍ଡ଼ ଦେଲାନି। କିଛି ଦିନ ଆଧାର ହେଇଛି, କିନ୍ତୁ ଜନ୍ମ ହେଲାଣି 1.5 ଦିନ ହବ।
କମ୍ଫର୍ଟ ଗୋଟେ କିଣିକି ଆଣିଥିଲି ଯୋଉଟା ମତେ ଭଲ ଲାଗେ।
ହଁ।
ତେଲ ଆଣିଥିଲି।
ଯତିନି, ତାକୁ ଭଲ ଲାଗୁଛି, ତାରି କଥା ଶୁଣିକି ଆଣିଥିଲୁ ବୋଧେ ଏଇ କମ୍ଫର୍ଟଟା। ଓହୋ।
ଏଇ ଗୋଟେ ଅଲ୍ ଆଉଟ୍ ଗୋଟେ କିଣିକି ଆଣିଥିଲି।
ହଁ, କହିବୁ ତ ଥଣ୍ଡା ହେଇଛି ପୁରା, ପାଟି ପୁରା ବିଚିକି ବିଚିକିଟା ନେଉଛି। ପକା ପକା ପକା, ମାଡ଼ ଦେ, ମାଡ଼ ଦେ, ମୋବାଇଲ ଚଢ଼ି ହେଇଛି। ଦେଖିପାରୁଥିବେ, ଏଇଟା ହେଲା ବ୍ରସ୍, ଯିଏକି ରାହୁଲ କେବେ ଘଷନ୍ତି ନାହିଁ।
ଘଷିଥିଲି ଥରେ।
ସେ ଆଙ୍ଗୁଳିରେ ଘଷେ।
ଆଉ ଘଷିଥିଲି ଥରେ ବି, ଘଷିଥିଲି ବ୍ଲୁ କଲରର।
ବିସ୍କୁଟ ଗୋଟେ ଖୋଲିକି ଖାଇଆଏ ତ, ଡବାରେ ପୁରା ଦେ ଗୋଟେ ଖୋଲିକି ମୋତେ ଗୋଟେ ଦେ, ମୁଁ ଖାଇବି। ତ ପଳେଇବ ଦେଖିବା। ଆମ ବାଲେଶ୍ୱର ଗଲେ ତ ଟିକେ ଯାଇ ହବ ନା? ଛାଡ଼ି ଛାଡ଼ି ତ ଦେଇକି ବୁଲିକି ଆସେ। ଛାଡ଼ି ନା, ଛାଡ଼ି ନା, ମାନେ କ'ଣ ମେସ୍ ପୁରା ଇଏ ଭିତରେ ରହିବ ନା ବାହାରେ? କେ କେ ଜାଗାରେ କହନି? ITI ଛକ କେତେ ବାଟ?
ITI ଛକ ପର୍ଯ୍ୟନ୍ତ ଗଲେ ବାଟ ପଡ଼ିବନି। ସେ ବିର୍ଲା କମ୍ପାନୀ।
ହଁ, ବିର୍ଲା ହେଟି ରାସ୍ତା ଆମର ନ୍ୟାସନାଲ ସାଇଡ୍ର।
ହଁ, ବାଁ ସାଇଡ୍ ବିର୍ଲା କମ୍ପାନୀ ଯେ ଟାୟାର ଇଏ।
ମୋର ଅଛି ପରୀକ୍ଷା ଅଛି ନା ITI ଛକର।
ବିର୍ଲା କମ୍ପାନୀ ଯାଇକି ସେଠୁ ଫେର ବାଇକରେ ଯାଇତେ ପଡ଼ିବ, ସୁବିଧା ହବ, ନହେଲେ ଗାଡ଼ି
ଟେମ୍ପୋ ଫେମ୍ପୋର ଅସୁବିଧା ନାହିଁ।
ଯଦି ଇଏ ଏଠି ଟ୍ରେନରେ ଯିବୁ।
ଟ୍ରେନ୍ର ସୁବିଧା ଏଠି ପାଖରେ ପୁରା।
ବାଲେଶ୍ୱରରୁ ଯିବୁ, ବାଲେଶ୍ୱରରୁ ଝାଡ଼େ ଲୋକାଲ ଟ୍ରେନ୍ ଗୋଟେ ଯାଉଛି ଯାଇକି।
ପୁରା କ'ଣ ଷ୍ଟେସନ ପାଖର? ପୁରା ଷ୍ଟେସନ ପାଖର ଭିଡ଼ିକି।
ଷ୍ଟେସନଟା ହେଇଠି, ଆମେ ଏଇଠି।
ହେ, ଯିବା ଯିବା, ବାଲେଶ୍ୱର ପରୀକ୍ଷା ଅଛି, ବୁଲି ଗୋଟେ ଆସିବା। ହଉ, କାଲିକି ପଳେଇବ। ଆଉ ସବୁ ଜିନିଷ ପତ୍ର ନେଇକି ପଳେଇ ସବୁ।
ମୋର ପରି ନୂତନ ସେଣ୍ଟ କିଣିଛନ୍ତି।
ତୋରି ଯା ଏକଲା ହ୍ୟାଣ୍ଡ ଅଛି, ଆଉ କାହାର ସେଣ୍ଟ ନାହିଁ। ମୋରି ପରି ନୂତନ।
ଥରେ।
ତୁ କେନ ଆଣୁଛୁ କ'ଣ? ତୋର ଆମେ ଦିନେ ସେଣ୍ଟ ପକେଇବା ଦେଖିନା। ତୁ ତ ନା ନା, ତୁ ତ ସବୁବେଳେ, ନା ନା, ତୁ ତ କେତେବେଳେ ସେଣ୍ଟ ତ ଆମେ ୟୁଜ୍ କରିବା ଦେଖିନା।
ଆମେ 2 ଜଣ ବେଳେ ସେଣ୍ଟ ପକଉଛି ନା।
ହଁ, ତୋର ସେଣ୍ଟ ତ ୟୁଜ୍ କରିବାର ଦେଖିନେ ବା। ତୁ ଯେତେବେଳେ ଦେଖିଲା ତୁ ପାଡ଼ିକି ତ ଗନ୍ଧେଇ ଦଉଛୁ, ତ ସେଣ୍ଟ କ'ଣ ୟୁଜ୍ କରିବୁ ଏଠି? ସେଣ୍ଟ ତ ଏଠି କିଛି କାମ କରିବନି ତ ପାଡ଼ ଆଗର। ଦେଖିପାରୁଥିବେ, ଏଇ ବ୍ୟକ୍ତି ଯିଏକି ପାଡ଼ିବାର ଏକ ନମ୍ବର, ଭଲ ପାଡ଼ନ୍ତି, ଯାହାକି ତାଙ୍କ ପାଡ଼ ପୁରା ବାସୁଦେବପୁର ସାରା ଫେମସ୍। ଓହୋ, ହେ ପୁରେ ତ ଗୋଟେ ଖାଇ ଦେଇଛି। ତାକୁ ନେଇକି ତୁ କହିବୁ ଟୋକିଆ।
ଆଉ ନମ୍ବର ୱାନ୍ ଟକିଆ।
ପାଗଲ। ଟକିଆ ମୁଢି ଯଦି ଚୁନା ହବ ନା, ଯତିନି ତ ଦାନ୍ତକୁ ଚୁନା କରିଦବ। ଏଟା ଗୋଟେ ଫ୍ରି ଫାୟାର ପାଗଳ। ଯେତେବେଳେ ମମି ଆସିବେ ତ ମାନେ ଗୋଟେ ମୋବାଇଲ ତାର 2 GB RAM mobile, ତା ଦେହରେ ଫ୍ରି ଫାୟାର ସେ ଖେଳିବ। ମାନେ ମୋବାଇଲଟା ତାତି ପୁରା ଫୁଟୁଥିବ ମୋବାଇଲ। ହଁ।
କିଛି ଜାଣିଛ ନାହିଁ।
ଫାଟିଯିବ ତ, ଫାଟିଯିବ ତ ଜାଣି।
ଟାଇଟ୍ ଆପଣ ଡ୍ରେସ୍ ଥରେ।
ଆଉ ଯତିନି ମତେ ଗୋଟେ ଦେଲା ଖାଇବା।
ଆପଣ ଡ୍ରେସ୍ ଥରେ ମଇଳା ହେଇଯିବ, ସାଙ୍ଗେ ସାଙ୍ଗେ ଚକାଚକ କରିବେ, ଟାଇଟ୍।
ହଁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଯତ୍ନ ସେଠି ପୁରଉଲା, ବାହାରୁ ପଳେଇଲା। ତା ଇଏ ଗୋଟେ ଆଣି ମୁଁ ଖାଇଦେବି ଟିକେ। କ'ଣ କୁହନ୍ତି?
ମୁଢ଼ି ଚଉଡ଼ା।
ଚୁଡ଼ା କ'ଣ ଗୋଟେ କୁହନ୍ତି ଏଟା।
ଚଉଡ଼ା ଭୁଜିଆ।
ହଁ, ଏତେ କ'ଣ ଖାଇଦେଇ ଟିକେ। ବେକାର ନାଗୁଛି, ଦେହ ଖରାପ ହେଲା ବେଳକୁ।
ବର୍ଷାରେ ଓଦା।
ତ ଏଇନା ତା ବ୍ୟାଗରୁ ଏଇଟା ବାହାରିଲା।
ଚୁଡ଼ା ଦେ ମତେ।
ଆଉ ଗୋଟେ ଦେଖିବି।
କିସ ଦିନ ଇଏ ନେଇକି ଯାଉଛି ମତେ କଣ।
ଏଟା ପକାଇଏ ତ ଧୂଳି ଟିକେ।
ପ୍ୟାଣ୍ଟ ବେ, ତୁ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧୁ ନା ବେ? ବେ, ତୁ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧୁ ନା? ଦେଖିନି ମୋବାଇଲ ଦେଖାଉନୁ ପ୍ୟାଣ୍ଟ କାଇଁ ପିନ୍ଧି ତ ପ୍ୟାଣ୍ଟ। ଆଉ କ'ଣ ବେ କହିଲୁ ବା, ଆଉ ଗୋଟେ କ'ଣ ଦେଖିବୁ ବୋଲି? ଏବେ ବି ଏଇରକମ ଖେଳିବୁ। ଯେତେବେଳେ ଯେତେବେଳେ ଗାଳି ଦବ, ଏଇରକମ ବସିକି ତା ଆଗରେ ଖେଳିବୁ ବେଶର।
ମା ପାଖ ଥିଲା ନା, ମୁଁ ନେଇ ପଳେଇ ଆସିଲି।
ବେଶରେ ଯାହା କହିବେ ତ ଏଇରକମ ଖେଳିବୁ। ତୁ ତାର ତ ଖାଇଦେବୁ, ସିଏ କିସ ଖାଇବ?
ସେ ମୋ
ଛୁଆ ଛୁଟା ଖାଇବେ।
ପୁଣି ତ ଇଏ ଖାଇବେ, ସେ ନେଇକି ଧରିକି ତୁ କଣ ଖାଇବୁ?
ଏଇ ବା ଆମେ ଟିକେ।
ଛୁଆ ଛୁଟା କାଇଁ?
ଛୁଆ ଛୁଆ ଛୁରୀ କାଇଁ?
ଏଇ ବା ତୁ ଧରୁଥିଲୁ।
ଭାଇ, ରୁଜି ନେଇକି ମର୍ଡର କାହାକୁ କଲାଣି ଏଠି। ଏଇ ଛୁରୀ ଫୁରୀ ଫିଙ୍ଗୁଛୁ, ଛିଡ଼ି ଛୁଡ଼ା ଯିବ। पागल हो गए तुम।
175 175 କହିପାରୁନୁ, ପାଗଳ ନାଇଁ କି? ଏଇଟା ରହିଲା 175 175 କେତେ? 325। ଯୁଗେ କ'ଣ ପାଇଁ? କିଛି ଭଲ ଭଲ ନୁହେଁ।
ଆଉ
ନା, କିଛି ଭଲ ନୁହେଁ।
ଓ ମାଇ।
ପ୍ୟାଣ୍ଟ ଯେତେବେଳେ ପିନ୍ଧିବି ସେତେବେଳେ ଦେଖିବୁ ନା?
ହଁ, ନିଶ୍ଚିତ।
ନିଶ୍ଚୟ ଭାବରେ ଆମେ ଦେଖିବୁ। ମୁଁ ପୁରା ଲାଇଭ୍ ଟେଲିକାଷ୍ଟ କରିବି।
ହଁ।
ରାହୁଲ ବିଦା କରିଦେବୁ।
ସିଏ ତ ଇଚ୍ଛାର।
ହଁ, ତୋତେ ଆସିତେ କିଏ?
କାରଣ ମାରୁତି ଠିକ ହେଲା ନା ଅଟୁ?
ବାହାରି ରେଡି, ହାତରେ ପଳେଇବୁ। ନାଇଁ ତ ବାକ୍ସରେ କେଠି ଗଲା?
ଠିକ ଅଛି।
କେଠି?
ଛକ ଉପରେ।
ଛକ ଉପରେ। କେତେବେଳେ ନେଇକି ଗଲୁ?
ରଖିଦେଇକି ଆଇଲି ପାଉଛନ୍ତି ମୁଁ।
ଗୋଟେ ରଙ୍ଗ ବ୍ୟଞ୍ଜନ ପିନ୍ଧିକି ଆସେ।
ଯା।
ଯାଆନ୍ତି ନା ବିଦେଶ, ପୁରା ସେଇ ରଙ୍ଗ। ଚାଲନ୍ତୁ ଦେଖିବା। ପ୍ରକୃତରେ ଆଜି ଯତୀନ ମେସ୍ ପଳେଇଲା। ମେସ୍ଟା ହେଲା ବାଲେଶ୍ୱର ଝାଡ଼େଶ୍ୱର କଲେଜରେ ପଡ଼ିବ। ସେ କଲେଜ ପାଖାପାଖିରେ ତାର ଗୋଟେ ମେସ୍ ଅଛି, ତ ସେଇ ମେସ୍ରେ ସେ ରହିବ, ପଳେଇବ ଆଜି। ଆଉ ତାର ମାରୁତି ହେଇଛି ତ ଇଏ ପାଖରୁ ଆଉ ଜଣେ ଛୁଆ ଯିବ, ଆଉ ଜଣେ ସେ ଆମ ଦେଇ ରଙ୍ଗ ଜଣେ ହେବେ, ତାଙ୍କ ପୁଅ ଆଉ ଯତୀନ ଯିବେ। ତ ଆଉ ଜଣେ ତାଙ୍କୁ ଛାଡ଼ିବା ପାଇଁ ଯିବେ। ଦେଖନ୍ତୁ।
ଉପରଟା ସେଟା ମୋ ପର୍ସ ଅଛି।
ଛୁଆଟା ପଳେଇବ ଆଜି। ହଉ, ଛାଡ଼ି ଯାଇଛନ୍ତି ଆମର। ତିନି ତ ଗାଡ଼ି ଆସିଗଲା, ଯତୀନ ତ ଗାଡ଼ି ଆସିଯାଇଛି। ଯତୀନି ତ ଗାଡ଼ି ପଳେଇଲା, ଯତୀନି ତ ଗାଡ଼ି ପଳେଇଲା, ଯତୀନି ତ ଗାଡ଼ି ପଳେଇଲା, ଯତୀନି ତ ଗାଡ଼ି ପଳେଇଲା।
ହଁ।
ଆସିଗଲା ଗାଡ଼ି, ମାରୁତି ମାରୁତି ମର୍କର ମର୍କର ମାରୁତି। ଟେଙ୍ଗା ଟେଙ୍ଗା ଆଜି ପଳେଇବ। ଆସିଗଲା ଗାଡ଼ି, ଆଉ ପଳେଇବ ଛୁଆଟା। ଝିଅ ଚାଲିଯିବ ଲୋ ଶାଶୁ ଘର। ପୁରେ ପକା, ପୁରେ ପକା, ପୁରେ ପକା।
ତକିଆ ନେ। ଏତେ ଆକୁ ନେ।
ବାଙ୍ଗାଲୋର ପଳେଇବା ହେଲା, ପହଞ୍ଚି ଫୋନ୍ କରିବୁ। ତ ତମେ ଆଗରେ ବସିବ ତ?
ମୁଁ ଏଇଠି ବସିଛି, ସେଇଠି ବସିଥାଉ ହେଲା, ଚାବି ଚାଲିଲେ।
ଓଇ, ଫୋନ୍ କରିବୁ। ଖୋଲିଦେ ଏଟା, ଖୋଲିଦେ, ଖୋଲିଦେ। ହୁଁ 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 ସେ ତାର ପଳେଇଲା। ଦିନ ଥିଲା ମଜାମସ୍ତି, ତ ତାର ମେସ୍କୁ ପଳେଇଲା। ଦେଖିବା, ମୁଁ ବି ଯିମି ଗନେ ବାଲେଶ୍ୱର ଗନେ ଯିବା, ତା କତିକି ବୁଲିକି ଆସିବା। ତ ମାନେ ବାଲେଶ୍ୱର ମାନେ ମାର୍କେଟ ଏରିଆ ପାଖରୁ ନା ଭିତରକୁ ଟିକେ ନାଟା କହୁଛନ୍ତି ଷ୍ଟେସନ ପାଖର। ହେଲେ ଗନେ ଯିବା ତା ପାଖକୁ। ଗୋଟେ ହଳଦୀ ବସନ୍ତ ବସିକି ହେତୁ କଣ ପକଉଛି। ହଳଦୀ ବସନ୍ତ ଦେଖି ମନେ ପଡ଼ିଗଲା ଗୋଟେ କଥା। ହଳଦୀ ବସନ୍ତ ଶୁଭ କି ଶୁଭ ଖବର ଆଣି କରିଯେ କହିଯା ଫୋଡ଼ିକି ଫୋରିକିନା ଉଡ଼ିଯା। ଛୋଟବେଳେ ସବୁ କହୁ। ଥଣ୍ଡା ମୋତେ ଭୀଷଣ ପୁରା, ମେଡ଼ିକାଲ ନଗନେ ହବନି। ଥଣ୍ଡା ଭୀଷଣ, ମେଡ଼ିକାଲ ନଗନେ ହବନି। ଆଉ ଶୋଇବା ଟିକେ, ଏଡ଼ିଟିଂ କାମଟା ସାରିଦେବା। ତ ଲାଇନ୍ ଫାଇନ୍ ନାହିଁ, ସାରିଦେଲା ପରେ ତ ତାପରେ ମାଲ ମୋ ତାରଣା କ'ଣ ଏଠି କେବଳ, ତାପରେ ଯିବା ମେଡ଼ିକାଲ। ଦେଖନ୍ତୁ କ'ଣ ହେଉଛି, ଝାଳ ଫାଳ ଖାଲି ମୋର ବାଡ଼ ଦେଖି ପାରୁଥିବେ। ଦେହ ଖରାପ ହେଲେ ନା ଥଣ୍ଡା ଫଣ୍ଡା ଭାରି ବିରକ୍ତ ଲାଗିବ, କାଶ କାଶ, ତଣ୍ଟି ବଥା, ଛାତି ବଥା। ଏଣେ ଗରମ, ଲାଇନ୍ ପଳେଇଛି, ଲାଇନ୍ ଫାଇନ୍ କିଛି ନାହିଁ। ଫ୍ୟାନ୍ ସୁଇଚ୍ ଅନ୍ କରିଦେଲେ ଲାଇନ୍ ଆସିଲେ ତାର ଫ୍ୟାନ୍ ଚାଲିବ। ତ ମୁଁ ରଖୁଛି, ତ ଟିକେ ଏଡ଼ିଟିଂ କାମଟା ସାରିଦିଏ, ତାପରେ ଯିବା ହାଟ, ମାନେ ଆମର ମେଡ଼ିକାଲ ଟିକେ ଯିବା। ତ ଆ ଭିତରେ ମୁଁ ଶୋଇକି ମୋ ଏଡ଼ିଟିଂ କାମ ସାରିଦେଲେଣି। ତାପରେ ଦେଖିବା କେତେଥର ମେଘ କେତେ ଦେଖିପାରୁଥିବେ, ମେଘ ବିଜୁ ଘଡ଼ଘଡ଼ି ଅଲଗା ପ୍ରକାର ହେଉଛି, କେଣା ହେଉଛି, ଘଡ଼ଘଡ଼ି ମାରୁଛି ମାନେ ଅଲଗା ପ୍ରକାର। ଘରେ ଖାଲି ଶୋଇଥିନି, ଫଟ ଫଟ ଖାଲି ଖଟ ଖଟ ମାରୁଛି ଘଡ଼ଘଡ଼ି ଖାଲି। ନଈକି ଦେଖି ଜାଣିପାରୁଥିବେ। ମେଘ ବି ପାଣି ବି ଗଡ଼ୁଛି, ଦେଖିପାରୁଥିବେ କେନ ଘଡ଼ଘଡ଼ି ମାରୁଛି।
ମୋତେ ଜ୍ୱର ଥଣ୍ଡା ହେଇକିନା ମୋ ଅବସ୍ଥା ଭାରି ଖରାପ ହେଇଯାଇଛି, ବୁଝିଲେ। ସେଥିପାଇଁ ଟିକେ ବ୍ଲଗ୍ ଟିକେ କ'ଣ ଟିକେ ଇଏରେ ଚାଲିଛି। ତବେ ମୁଁ ଦିନେ ଛଡ଼ା ଦିନେ ପ୍ରତିଦିନ 6ଟା ବେଳେ ଭିଡ଼ିଓ ଅପଲୋଡ଼ କରି ଚାଲିଛି। ମାଲୁ କେତେ ସେ ମାରୁଛି ବିଜୁ ମାଲୁ, କେତେ ମାଇଲା ଘଡ଼ଘଡ଼ି, ଘର ଭିତରେ ପଳେଇଛି। ଏ ବିଜୁ ଏତେ ଏତେ ମାଇଲା, ମୁଁ ପଳାଇନି ଘର ଭିତରକୁ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ତ ମାନେ ମୋ ଦେହ କେମିତିଆ ଚାଲିଛି, ବହୁତ ଖରାପ ଚାଲିଛି। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟା କେମିତିଆ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିକା ପାଇଁ ଏତିକି, କାଲି ଦେଖ ନୂତନ ବ୍ଲଗ୍ରେ। ଏତିକି ସମୟ ରହୁଛି। ଲଭ୍ you all, Jay Jagannath.